ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲାନି ଜାମିନ। ଆଜି ଓଡ଼ିଶା ହାଇକୋର୍ଟ ଆବେଦନର ରାୟ ପ୍ରକାଶ କରି ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ପୂର୍ବରୁ ଗତ ମାସ 24 ତାରିଖରେ ଆବେଦନର ବିଚାର କରି ହାଇକୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ସିସୋର ସହ ଜମିଜମା କାରବାର ନେଇ ଅର୍ଥ ଅନିୟମିତତା ଅଭିଯୋଗରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ସିବିଆଇ ଗିରଫ କରିଛି। ଅନ୍ୟପଟେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଭାତ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦୀପେଶ ମହାପାତ୍ର। ଦୀପେଶ, ସିସୋର ସହ ଲିଙ୍କ ନେଇ ଯେଉଁଭଳି ଭାବେ ପ୍ରଭାତ ବିଶ୍ୱାଳ ଜେଲରେ ଅଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଜାମିନ ଆବେଦନ କରିଥିଲେ, ବର୍ତ୍ତମାନ ସମୟରେ ଯାହାକୁ ଖାରଜ କରିଛନ୍ତି ହାଇକୋର୍ଟ, କଣ ଆସୁଛି ଏ ବାବଦରେ ଅପଡେଟ୍ ଖବର?
ଦେଖନ୍ତୁ, ସିସୋର ଚିଟଫଣ୍ଡ ଲିଙ୍କ ମାମଲାରେ ଛନ୍ଦି ହେଇକି ସିବିଆଇ ଦ୍ୱାରା ଗିରଫ ହେଇଥିବା ଚୌଦ୍ୱାର କଟକର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଆଜି ହାଇକୋର୍ଟରୁ ନିରାଶ ହେବା ପାଇଁ ପଡିଛି, କାରଣ ତାଙ୍କର ଜାମିନ ଆବେଦନକୁ ଆଜି ଖାରଜ କରିଛନ୍ତି ମାନ୍ୟବର ହାଇକୋର୍ଟ। ଏଥିସହିତ ମାନ୍ୟବର ହାଇକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି 2 ମାସ ମଧ୍ୟରେ ଏ ମାମଲା ଚାର୍ଜସିଟ୍ ଦାଖଲ କରିବା ପାଇଁ, ଅର୍ଥାତ୍ ତଦନ୍ତ ଶେଷ କରି ତାଙ୍କର ଚାର୍ଜସିଟ୍ ଦାଖଲ କରିବେ, ସିବିଆଇ କୋର୍ଟରେ ଦାଖଲ କରିବେ। ଏବେ 2 ମାସ ଭିତରେ ସିବିଆଇ ତାର ତଦନ୍ତକୁ ଶେଷ କରିବ ଏବଂ ଏ ତଦନ୍ତ ଯୋଉ କରାଯାଉଛି ସିସୋରର ଲିଙ୍କ ନେଇକରି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସହିତ ସମ୍ପର୍କ ରହିଛି ବା ଯୋଉ ଆର୍ଥିକ କାରବାର, ବେଆଇନ ଆର୍ଥିକ କାରବାର ରହିଛି, ସେ ନେଇ ତଦନ୍ତ ତାର ଶେଷ କରିବେ ଏବଂ 2 ମାସ ମଧ୍ୟରେ ସେ ତାର ତଦନ୍ତ ରିପୋର୍ଟ ଅର୍ଥାତ୍ ଚାର୍ଜସିଟ୍ କୋର୍ଟରେ ଦାଖଲ କରିବ। କୋର୍ଟରେ ଦାଖଲ କରିସାରିବା ପରେ ପୁଣି ଥରେ ତଳ କୋର୍ଟରୁ ପୁନର୍ବାର ଜାମିନ ପାଇଁ ଆବେଦନ କରିବେ। ଗୋଟେ ନର୍ମାଲ ପ୍ରୋସିଜ୍ୟୁରରେ ପୁଣି ଥରେ ପ୍ରଭାତ ରଞ୍ଜନ ବିଶ୍ୱାଳ ତାଙ୍କର ଜାମିନ ପାଇଁ ଆବେଦନ କରିବେ। ତେବେ ପ୍ରଭାତ ରଞ୍ଜନ ବିଶ୍ୱାଳ ଶରୀର ଅସୁସ୍ଥତା କାରଣରୁ ଜାମିନ ପାଇଁ ଆବେଦନ କରିଥିଲେ ଏବଂ ସେ ବର୍ତ୍ତମାନ ଏସସି ବଡ ମେଡିକାଲର ଆଇସିୟୁରେ ରହି ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କର ଅବସ୍ଥା ନିଶ୍ଚିତ ଭାବରେ ସ୍ଥିର ଥିଲେ ମଧ୍ୟ ତାଙ୍କର ସ୍ପାଇନାଲ ଇଞ୍ଜୁରି ରହିଛି, ତେଣୁ ସ୍ପାଇନାଲ ତାଙ୍କର ଡକ୍ଟର ତାଙ୍କର ସ୍ପାଇନାଲ ଇଞ୍ଜୁରିରେ ଚିକିତ୍ସା କରୁଛନ୍ତି। ମୁଁ ଏଇଟା କହି ରଖିବା ପାଇଁ ଚାହୁଁଛି ଯେ ନଭେମ୍ବର 24 ତାରିଖ ଦିନ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ, ହାଇକୋର୍ଟ ପୁରା ଜାମିନ ନେଇକରି ଶୁଣାଣି ଉଭୟ ପକ୍ଷଙ୍କର ଯାହା ପକ୍ଷ ଥିଲା ତାକୁ ଶୁଣିଥିଲେ, ଶୁଣିକରି ଶୁଣାଣି ଶେଷ କରିବା ସହିତ ରାୟ ସଂରକ୍ଷିତ ରଖିଥିଲେ। ଆଜି ରାୟ ପ୍ରକାଶ ପାଇଛି ଏବଂ ଏ ରାୟରେ ନିରାଶ ହେବା ପାଇଁ ପଡିଛି ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ। ପ୍ରଭାତ ରଞ୍ଜନ ବିଶ୍ୱାଳ ନିଶ୍ଚିତ ଭାବରେ ସେପ୍ଟେମ୍ବର 18 ତାରିଖରେ ଗିରଫ ହେଇଥିଲେ, ସିବିଆଇ ଦ୍ୱାରା ଗିରଫ ହେଇଥିଲେ ଏବଂ ସେପ୍ଟେମ୍ବର 26 ତାରିଖରେ ଖୋର୍ଦ୍ଧା ଜିଲ୍ଲା ଦୌରାଜଜ ନିକଟରେ ପ୍ରଥମେ ତାଙ୍କର ଜାମିନ ଆବେଦନ କରିଥିଲେ। ଏ ଜାମିନ ଖାରଜ ହେବା ପରେ ସେ ଅକ୍ଟୋବର 3 ତାରିଖ ଦିନ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ, ଜାମିନ ପାଇଁ ଦ୍ୱାରସ୍ଥ ହୋଇଥିଲେ। ପାଖାପାଖି 3 ଥର ତାଙ୍କର ଜାମିନ ଆବେଦନ ଶୁଣାଣି ହେବା ପରେ 24 ତାରିଖ ତାଙ୍କ ଜାମିନ ଆବେଦନ ଶୁଣାଣିର ଶେଷ ହୋଇଥିଲା। ତେବେ ରାୟକୁ ସଂରକ୍ଷିତ କୋର୍ଟ ରଖିଥିଲେ। ଆଜି ଏ ରାୟ ପ୍ରକାଶ ପାଇଛି ଏବଂ ରାୟ ନିଶ୍ଚିତ ଭାବରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ବିପକ୍ଷରେ ଯାଇଛି। ତାଙ୍କୁ ନିରାଶ ହେବା ପାଇଁ ପଡିଛି, ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତେବେ ସିବିଆଇକୁ ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି କୋର୍ଟ 2 ମାସ ମଧ୍ୟରେ ଏ ମାମଲା ସାରିବା ପାଇଁ, ଚାର୍ଜସିଟ୍ ଦାଖଲ କରିବା ପାଇଁ ଏବଂ 2 ମାସ ପରେ ନିଶ୍ଚିତ ଭାବେ ପ୍ରଭାତ ରଞ୍ଜନ ବିଶ୍ୱାଳ ପୁଣି ତଳ କୋର୍ଟରେ।
ନିହାତି ରୂପେ ଦୀପେଶ, ପ୍ରଭାତକୁ ନିରାଶ ହେବାକୁ ପଡ଼ିଛି, କାରଣ ପ୍ରଭାତକୁ ଯେଉଁ ଜାମିନ ପାଇଁ ଆବେଦନ କରିଥିଲେ ତାହାକୁ ଆଜି ହାଇକୋର୍ଟ ଖାରଜ କରିଛନ୍ତି। ଧନ୍ୟବାଦ ଦୀପେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।